ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧନୁପାଲିଠାରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ସଂସ୍କାର ଭାରତୀ କେନ୍ଦ୍ରର ପ୍ରମୁଖ ମାନନୀୟା ଶ୍ରୀମତୀ ନମିତା ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଶିଶୁ ବାଟିକା ଓ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ ଶ୍ରୀକୃଷ୍ଣ ବେଶରେ ନିଜକୁ ସଜ୍ଜିତ କରି ସମଗ୍ର ପରିବେଶକୁ କୃଷ୍ଣମୟ କରିଦେଇଥିଲେ। ଶ୍ରୀକୃଷ୍ଣ ବେଶରେ ସଜ୍ଜିତ ସମସ୍ତ ଭାଇ ଭଉଣୀଙ୍କୁ ଫୁଲ ଚନ୍ଦନ ଦେଇ ବାଦ୍ୟର ତାଳେ ତାଳେ ଶ୍ରୀକୃଷ୍ଣଙ୍କ ସଙ୍ଗୀତର ମାଧୁର୍ଯ୍ୟ ଭିତରେ ପୂଜାର୍ଚ୍ଚନା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବିଭୁ ପ୍ରସାଦ ମହାପାତ୍ର ଅତିଥିବୃନ୍ଦଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀକୃଷ୍ଣଙ୍କ ସ୍ୱଭାବକୁ ଜୀବନରେ ଆଣିବା ପାଇଁ ମାର୍ଗଦର୍ଶନ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ମାନନୀୟ ଡି ଦେବେନ୍ଦ୍ର କୁମାର ପଣ୍ଡା, ଉପସଭାପତି ଡାକ୍ତର ଝାଙ୍କର, ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଜୟଶଙ୍କର ପାଢ଼ୀ ସମେତ ଅନ୍ୟାନ୍ୟ ସଦସ୍ୟବୃନ୍ଦ, ମାତୃଭାରତୀ ସଦସ୍ୟାବୃନ୍ଦ, ସଂସ୍କାର ଭାରତୀ କେନ୍ଦ୍ରର ସଦସ୍ୟବୃନ୍ଦ, ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା ବୃନ୍ଦ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀ ଉପସ୍ଥିତ ଥିଲେ।